Hello everyone, welcome back to my channel New Pathshala. ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ପାର୍ଟ 2ର ଲେସନ୍ 1 ପଢ଼ିବା ଏବଂ ଭଲ ଭାବରେ ବୁଝିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। So today we will learn about a poem, I Would Like to Be. The poem name is I Would Like to Be. That means I would like to be ର ମାନେ କ'ଣ? ମୁଁ ହେବାକୁ ଚାହିଁବି ବା ମୁଁ ହେବାକୁ ପସନ୍ଦ କରିବି। ମୁଁ ହେବାକୁ ପସନ୍ଦ କରିବି ମାନେ କିଏ ହେବାକୁ ପସନ୍ଦ କରୁଛନ୍ତି ଏଠି? I means the poet. I ମାନେ ଏଠି କବି ହେବାକୁ ଚାହୁଁଛନ୍ତି ବା ପସନ୍ଦ କରୁଛନ୍ତି। ଆଚ୍ଛା ପିଲାମାନେ, ତ ତୁମେମାନେ ସବୁ କ'ଣ ହେବା ପାଇଁ ଚାହୁଁଛ? ଯଦି ତୁମକୁ ପଚରାଯାଏ, "What do you want to be in future?" ଭବିଷ୍ୟତରେ ତୁମେ କ'ଣ ହେବା ପାଇଁ ଚାହୁଁଛ? ତ ତୁମେମାନଙ୍କର ରିପ୍ଲାଏ କ'ଣ ଆସିବ? I want to be a doctor, I want to be a lawyer, I want to be a teacher, ଏମିତି ବହୁତ କିଛି। Yes or no? But here the poet wants to become animals. Is not it amazing? ଆଚ୍ଛା ପିଲାମାନେ, ଏଠି I ଆପୋଷ୍ଟ୍ରଫ ଡି ବୋଲି ଲେଖାଯାଇଛି। ୟାକୁ ଆମେ କ'ଣ ପଢ଼ୁଛେ? I would ବୋଲି ପଢ଼ୁଛେ। ତ ଏଇ I ଆପୋଷ୍ଟ୍ରଫ ଡିଟା ହେଉଛି I ଉଡ୍ର short form. Clear? Okay, let's start. Read the poem silently and answer the questions that follow. କବିତାଟିକୁ ନୀରବ ପଠନ କରିବା ଏବଂ ୟାକୁ ଅନୁସରଣ କରି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। I would like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I would like to be a monkey. What about you? I would like to be a tiger and roam the jungle deep, lying in sunlight all day long, warm and fast asleep, searching all night through. I would like to be a tiger. What about you? I would like to be a monkey. ଏଠି ପୋଏଟ୍ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି କି ଗୋଟିଏ ମାଙ୍କଡ଼ ହେବା ପାଇଁ ଚାହୁଁଛନ୍ତି ବା ଗୋଟିଏ ମାଙ୍କଡ଼ ହେବେ ବୋଲି ପସନ୍ଦ କରୁଛନ୍ତି, ଗୋଟେ ମାଙ୍କଡ଼ ହେବା ପାଇଁ ପସନ୍ଦ କରୁଛନ୍ତି। And climb the tree so high, ଏବଂ ଗଛର ବହୁତ ଉଚ୍ଚକୁ ଚଢ଼ିବା ପାଇଁ ଚାହୁଁଛନ୍ତି। Jumping from branch to branch, branch to branch ଅର୍ଥାତ୍ ଶାଖାରୁ ଶାଖାକୁ ଡେଇଁବା ପାଇଁ ଚାହୁଁଛନ୍ତି। Till I reach the sky, till ମାନେ ପର୍ଯ୍ୟନ୍ତ, I reach ମୁଁ ପହଞ୍ଚିବାକୁ ଚାହୁଁଛି, କେଉଁ ପର୍ଯ୍ୟନ୍ତ? ଦ ସ୍କାଏ, ଆକାଶ ପର୍ଯ୍ୟନ୍ତ। ଅର୍ଥାତ୍ ମୁଁ କ'ଣ ଡାଳରୁ ଡାଳକୁ ଡେଇଁକି ଆକାଶ ପର୍ଯ୍ୟନ୍ତ, ଏମିତି ବହୁତ ଉଚ୍ଚକୁ ଉଚ୍ଚକୁ ଯାଇକି ଆକାଶ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛି। Playing and skipping all day long. Playing and skipping, ଖେଳିବି ଏବଂ ଡେଇଁବି, ସ୍କିପିଂ ମାନେ ଡେଇଁବା। ଅଲ୍ ଡେ ଲଙ୍ଗ୍, ଦିନ ସାରା, ଦିନ ତମାମ କ'ଣ କରିବି? ଖେଳିବି ଆଉ ଡେଇଁବି। ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ନାଚିବି ଏବଂ ଖାଇବି ମଧ୍ୟ। କ'ଣ କ'ଣ କରିବାକୁ ଚାହୁଁଛନ୍ତି ନା ଗୋଟେ ମାଙ୍କଡ଼ଟିଏ ହେଲେ ସେ କ'ଣ କରିବେ ନା ଗଛର ବହୁତ ଉଚ୍ଚକୁ ସିଏ ଚଢ଼ିବେ ଆଉ ଡାଳରୁ ଡାଳକୁ ଡେଇଁବେ। ଯେପର୍ଯ୍ୟନ୍ତ ଡାଳରୁ ଡାଳକୁ ଡେଇଁ ଡେଇଁ ସିଏ କ'ଣ କରିବେ, କେଉଁ ପର୍ଯ୍ୟନ୍ତ ସେ ଡାଳରୁ ଡାଳକୁ ଡେଉଁଥିବେ? ଆକାଶକୁ ଛୁଇଁଲା ପର୍ଯ୍ୟନ୍ତ ସିଏ ଡାଳରୁ ଡାଳକୁ ବା ଆକାଶରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ଡାଳରୁ ଡାଳକୁ ଡେଉଁଥିବେ। Playing and skipping all day long, ଦିନ ସାରା ସେ ଦିନ ତମାମ ଖେଳିବେ ଏବଂ ଡେଇଁବେ। ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ନାଚିବେ ଏବଂ ଖାଇବେ ମଧ୍ୟ। I would like to be a monkey, ମୁଁ ଗୋଟିଏ ମାଙ୍କଡ଼ ହେବାକୁ ପସନ୍ଦ କରିବି। What about you? ତୁମ କଥା କ'ଣ ବା ତୁମେ କ'ଣ ହେବା ପାଇଁ ଚାହୁଁଛ? ଏଠି କବି ପଚାରୁଛନ୍ତି, ମୁଁ ଯଦି ଗୋଟେ ମାଙ୍କଡ଼ ହେବି ତାହେଲେ ମୁଁ ଗଛର ବହୁତ ଉଚ୍ଚକୁ ଚଢ଼ିବି ଆଉ ଡାଳରୁ ଡାଳକୁ ଡେଇଁବି। ଯେ ଡାଳରୁ ଡାଳକୁ ଡେଇଁ ଡେଇଁ ବହୁତ ଉଚ୍ଚକୁ ଯାଇକି ମୁଁ ଯେମିତି ଆକାଶକୁ ଛୁଇଁଲା ପର୍ଯ୍ୟନ୍ତ ମୁଁ କ'ଣ କରୁଥିବି? ଉପରକୁ ଉପରକୁ ଚଢ଼ୁଥିବି। Playing and skipping all day long, ଦିନ ତମାମ ମୁଁ ଖାଲି ଖେଳୁଥିବି ଆଉ କ'ଣ କରୁଥିବି? ଡେଉଁଥିବି। ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ନାଚୁଥିବି ଏବଂ ଖାଉଥିବି ମଧ୍ୟ। I would like to be a monkey, ମୁଁ ଗୋଟିଏ ମାଙ୍କଡ଼ ହେବା ପାଇଁ ଚାହିଁବି।
What about you? ତୁମେ କ'ଣ ହେବାକୁ ଚାହୁଁଛ ବୋଲି କବି ଏଠି ପଚାରୁଛନ୍ତି କି ମୁଁ ତ ଗୋଟେ ମଙ୍କି ହେବା ପାଇଁ ଚାହୁଁଛି। କାହିଁକି କବି ଏଠି ଗୋଟେ ମଙ୍କି ହେବା ପାଇଁ ଚାହୁଁଛନ୍ତି କି ମଙ୍କି ଯେମିତି କ'ଣ ନିଜ ସ୍ୱାଧୀନରେ ବିଚରଣ କରୁଥାଏ, ତାର ନିଜ ଇଚ୍ଛାରେ ସେ ଡାଳରୁ ଡାଳକୁ ଡେଉଁଥାଏ, ନିଜ ଇଚ୍ଛାରେ ସେ ଯେମିତି ନାଚୁଥାଏ, କୁଦୁଥାଏ, ଖାଉଥାଏ। ତାର ଇଚ୍ଛା ହେଲେ ସେ ଖାଇଲା, ତାର ଇଚ୍ଛା ହେଲେ ସେ ନାଚିଲା, ତାର ଇଚ୍ଛା ହେଲେ ସେ ଡାଳରୁ ଡାଳକୁ ଡେଇଁଲା। ଏଇଭଳି ଭାବରେ କବି ମଧ୍ୟ ଗୋଟେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି କି ମୁଁ ଗୋଟେ ମଙ୍କିଟିଏ ହେବି, ଗୋଟେ ମାଙ୍କଡ଼ଟିଏ ହେବାକୁ ପସନ୍ଦ କରିବି। I would like to be a tiger. ମୁଁ ଗୋଟିଏ ବାଘଟିଏ ହେବାକୁ ପସନ୍ଦ କରିବି। ଦେଖ ପିଲାମାନେ, ଏଠି ବାଘର ଚିତ୍ର ଦେଇଛି। ବାଘ କ'ଣ କରୁଛି ନା ଜଙ୍ଗଲରେ ତାର ବୁଲୁଛି, ହଁ, ଜଙ୍ଗଲରେ ତାର ଶୋଉଛି। ଏଇଭଳିଆ ତାର ନିଜ ଇଚ୍ଛାରେ ସେ ସବୁ କାମ କରୁଛି, କାହାର ଅଧୀନରେ ସିଏ ରହୁନି। ଠିକ୍ ଅଛି। ତ କବି ମଧ୍ୟ ଚାହୁଁଛନ୍ତି କି ଗୋଟେ ଟାଇଗର ପରି ମଧ୍ୟ ହେବା ପାଇଁ। I would like to be a tiger. ମୁଁ ଗୋଟିଏ ବାଘଟିଏ ହେବାକୁ ପସନ୍ଦ କରିବି। And roam the jungle deep. Roam, roam ମାନେ ଘୁରି ବୁଲିବା ବା ଏଣେ ତେଣେ ବୁଲିବା। ଦ ଜଙ୍ଗଲ ଡିପ୍ ମାନେ, ଡିପ୍ ମାନେ ଘଞ୍ଚ, ଘଞ୍ଚ ଜଙ୍ଗଲରେ ଏଣେ ତେଣେ ବୁଲିବି। Lying in sunlight all day long. Lying ମାନେ ପଡ଼ି ରହିବା ବା ଶୋଇ ରହିବା। In sunlight all day long, ଦିନ ତମାମ ସୂର୍ଯ୍ୟ କିରଣରେ କ'ଣ କରିବି? ଶୋଇ ରହିବି। Warm and fast asleep. Warm ମାନେ ଉଷୁମ, ଆଣ୍ଡ ଫାଷ୍ଟ ଆସ୍ଲିପ୍, ସେଇ ସୂର୍ଯ୍ୟ କିରଣରେ ଯେତେବେଳେ ମୁଁ ଶୋଇ ରହିବି, ସେତେବେଳେ ସୂର୍ଯ୍ୟ କିରଣ ପଡ଼ିଲେ ତ କ'ଣ ହେବ? ଶରୀର ଉଷୁମ ଲାଗିବ ଆଉ ମୋତେ କ'ଣ ବହୁତ ଶୀଘ୍ର ନିଦ ଲାଗିଯିବ ବୋଲି ଏଠି କବି କହୁଛନ୍ତି। Searching all night through. I would like to be a tiger. What about you? Searching all night through, ରାତି ସାରା କ'ଣ କରିବି? ସର୍ଚିଂ ମାନେ ଅନ୍ୱେଷଣ କରିବା ବା ଖୋଜିବା। ଅଲ୍ ନାଇଟ୍ ଥ୍ରୋ, ରାତି ସାରା ବା ରାତି ତମାମ ଅନ୍ୱେଷଣ କରିବି ବା ଖୋଜିବି। କ'ଣ ଖୋଜିବି? ଶିକାର ଖୋଜିବି। I would like to be a tiger. ମୁଁ ଗୋଟିଏ ବାଘଟିଏ ହେବାକୁ ପସନ୍ଦ କରିବି ବା ଚାହିଁବି। What about you? ତୁମ କଥା କ'ଣ? ଅର୍ଥାତ୍ ତୁମେ କ'ଣ ହେବା ପାଇଁ ଚାହୁଁଛ? ଏଠି କବି କହିଛନ୍ତି, ଫାଷ୍ଟ ପାରାଗ୍ରାଫରେ କବି କହିଛନ୍ତି, ପ୍ରଥମେ ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହିଁବି। ତ ମାଙ୍କଡ଼ଟିଏ ହେଲେ କ'ଣ କରିବି ନା ଡାଳର ବହୁତ କ'ଣ ଗଛର ବହୁତ ଉପରକୁ ଚଢ଼ିବି, ଡାଳରୁ ଡାଳକୁ ଡେଇଁବି। ଆକାଶରେ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ସେମିତି ଡାଳରୁ ଡାଳକୁ ଡେଇଁ ଡେଇଁ ବହୁତ ଉପରକୁ ଚଢ଼ୁଥିବି। Playing and skipping all day long, ଦିନ ସାରା ଖେଳୁଥିବି ଏବଂ ଡେଉଁଥିବି। Dancing and eating too, ନାଚୁଥିବି ଏବଂ ଖାଉଥିବି ମଧ୍ୟ। I would like to be a monkey. What about you? ମୁଁ ଗୋଟେ ମାଙ୍କଡ଼ଟିଏ ହେବାକୁ ଚାହିଁବି, ତୁମେ କ'ଣ ହେବାକୁ ଚାହିଁବ? ସେକେଣ୍ଡ ପାରାଗ୍ରାଫରେ କବି ଏଠି କହିଛନ୍ତି କି ମୁଁ ଗୋଟେ ବାଘ ହେବାକୁ ଚାହିଁବି, ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲିବି। ସୂର୍ଯ୍ୟଙ୍କ କିରଣରେ ଦିନ ତମାମ ମୁଁ ସୂର୍ଯ୍ୟଙ୍କ କିରଣରେ ଶୋଇ ରହିବି ଏବଂ ସୂର୍ଯ୍ୟଙ୍କ କିରଣରୁ ଯେଉଁ ମୋ ଶରୀରକୁ ଯେଉଁ ଉଷୁମ ମିଳିବ, ସେଥିରେ ମୋତେ କ'ଣ ବହୁତ ଶୀଘ୍ର ନିଦ ଆସିଯିବ। ସର୍ଚିଂ ଅଲ୍ ନାଇଟ୍ ଥ୍ରୋ, ରାତି ସାରା ଅନ୍ୱେଷଣ କରିବି ବା ଖୋଜିବି। କ'ଣ ଖୋଜିବି? ଶିକାର ଖୋଜିବି। ବାଘଟିଏ ଯେମିତି ସ୍ୱାଧୀନ ଭାବରେ ତାର ଜଙ୍ଗଲରେ ସେ ବିଚରଣ କରେ ଏବଂ ତାର ଇଚ୍ଛା ମୁତାବକ ସିଏ ତାର ଶିକାର କରେ, ସେଇଭଳି ମଧ୍ୟ କ'ଣ କବି ମଧ୍ୟ ଗୋଟେ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି। ଗୋଟେ ସ୍ୱାଧୀନ ଭାବରେ କବି ମଧ୍ୟ ବଞ୍ଚିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ତାର ୱାର୍ଡ଼ ମିନିଂ ଗୁଡ଼ାକ ଆମେ ଦେଖିନେବା। ଲାଇକ୍ ମାନେ ପସନ୍ଦ କରିବା ବା ଏଠି ଚାହିଁବା ସେନ୍ସରେ କୁହାଯାଇଛି। କ୍ଲାଇମ୍ବ ମାନେ ଚଢ଼ିବା, ହାଇ ମାନେ ଉଚ୍ଚ, ଜମ୍ପିଂ ମାନେ ଡେଇଁବା, ବ୍ରାଞ୍ଚ ମାନେ ଶାଖା, ଟିଲ୍ ମାନେ ପର୍ଯ୍ୟନ୍ତ, ରିଚ୍ ମାନେ ପହଞ୍ଚିବା, ସ୍କିପିଂ ମାନେ ଡେଇଁବା, ରୋମ୍ ମାନେ ଏଣେ ତେଣେ ଘୁରି ବୁଲିବା, ଡିପ୍ ମାନେ ଘଞ୍ଚ, ଡିପ୍ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଲାଇଂ ମାନେ ପଡ଼ି ରହିବା ବା ଶୋଇ ରହିବା, ସନଲାଇଟ୍ ସୂର୍ଯ୍ୟ କିରଣ, ୱାର୍ମ ମାନେ ଉଷୁମ, ସର୍ଚିଂ ମାନେ ଅନ୍ୱେଷଣ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। Thank you.